ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ରାଜସ୍ଥାନ ହନୁମାନଗଡ଼ର ମହେଶ କେଶୱାନୀ ସର୍ବଭାରତୀୟ ଟପ୍ପର। ମଧ୍ୟପ୍ରଦେଶର ଉତ୍କର୍ଷ ଅବଧିଆ ଦ୍ୱିତୀୟ, ସ୍ନେହାଶିଷ ଦାସ ଓଡ଼ିଶା ଟପ୍ପର। ଯାଜପୁର ଝାଡ଼ାବାନ୍ତି ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ଆଇସିଏମ୍ଆର୍, ଏନ୍ସିଡିସି, WHO ଭଳି ସଂସ୍ଥାରୁ ଆସିବେ 14 ଜଣିଆ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। 4 ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ନକ୍ସଲଙ୍କ ଆଇଡି ବିସ୍ଫୋରଣରେ ଯବାନ ଶହୀଦ। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ରାଉରକେଲାକୁ ହୋଇଥିଲା ଏୟାରଲିଫ୍ଟ। ହସ୍ପିଟାଲରେ ଆଖି ବୁଜିଲେ ସିଆର୍ପିଏଫ୍ ଯବାନ। ଭୁବନେଶ୍ୱର ବିମାନ ବନ୍ଦରରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂରେ ସମସ୍ୟା। ଏୟାରପୋର୍ଟ ପାଖରେ ଉଚ୍ଚ ଅଟ୍ଟାଳିକା ସହ ବଡ଼ ବଡ଼ ଗଛ। ବେଆଇନ କୋଠା ଉଚ୍ଛେଦ ପାଇଁ ବିଏମ୍ସିକୁ ଅବଗତ କଲେ ଏୟାରପୋର୍ଟ ଅଥରିଟି। 30ରେ ଜରୁରୀକାଳୀନ ରିହର୍ସାଲ କରିବା ପାଇଁ ଡିଜିସିଏଙ୍କ ନିର୍ଦ୍ଦେଶ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ପହଣ୍ଡି ଦଳ ଗଠନ ସହିତ ଖସଡ଼ା ପ୍ରସ୍ତୁତ। ନବଯୌବନ ଦର୍ଶନ, ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା। ତ୍ରୁଟି ବିଚ୍ୟୁତି ସଂଶୋଧନ ଉପରେ ଗୁରୁତ୍ୱ। ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର, ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଜମୁଛି ତାସ, ଲୁଡୁ ସହ ପୁଚି ଖେଳର ଆସର।